ମୋର ଏଇଟା ଗୋଟେ ପାର୍ସଲ୍ ଆସିଛି, ମୁଁ ମଗେଇଥିଲି। ଆଉ ଚାଲନ୍ତୁ ଖୋଲିବା କେମିତି ଆସିଛି। ଦେଖିପାରୁଥିବେ, ମୋର ଫ୍ଲାୱାର୍ ସବୁ ଆସିଯାଇଛି। ଫୁଲଦାନୀ ମଗେଇଥିଲି, କେତେ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଖୋଲିବା। ମୁଁ ଘର ଡେକୋରେଟ୍ କରିବା ପାଇଁ ଆଣିଛି, ଡାଇନିଂ ଥାକରେ ଥୋଇବା ପାଇଁ। ଏଇଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଭଲ। ଏଇଟା ବି ଗୋଟେ ସୁନ୍ଦର ଦେଖାଯାଉଛି। ଛଅଟା ଆସିଛି, 263 ଟଙ୍କା ଏଇଟା ଛଅଟାକୁ। ମେସୋରୁ ମୁଁ ମଗେଇଛି, ଆପଣମାନେ ବି ମଗାନ୍ତୁ ମେସୋରୁ, ବହୁତ ହି ସବୁ ଜିନିଷ ଭଲ ବି ଆସୁଛି। ମାର୍କେଟରେ ଏଇଟା ବହୁତ ରେଟ୍, ସେଥିପାଇଁ ମୁଁ ମେସୋରୁ ମଗେଇଛି। ମେସୋରୁ ବହୁତ କମ୍ ରେଟ୍। ସୁନ୍ଦର ଲାଗୁଛି ନା? କମେଣ୍ଟରେ କହିବେ ସୁନ୍ଦର ଲାଗୁଛି କି ନାହିଁ। ମୋ ଚଏସ୍ ତ ଏତେ ଖାସ୍ ନୁହେଁ, ସବୁ ଚଏସ୍ରେ ଇଏ ବାଛନ୍ତି, ନହେଲେ ବାପା ବାଛନ୍ତି ସବୁ ଜିନିଷ। ମୋର ଶାଢ଼ୀ ହେଲା ଆଉ ଷ୍ଟେସନାରୀ ଜିନିଷ ମୁଁ ବାଛିକି ଆଣେ। ଶାଢ଼ୀ ମାନେ ମୁଁ ଜନ୍ମ ହେଲା ଦିନଠୁ, ମାନେ ମୁଁ ଜାଣିବା ଡ୍ରେସ୍ରେ ସବୁବେଳେ ମୋର ବୋଉ ଆଣନ୍ତି, ନହେଲେ ମୋ ବଡ଼ ଦିଦି ଆଣନ୍ତି। ଆଉ ଶାଶୁଘରକୁ ଆସିଲା ପରେ ଯାହା ଚଏସ୍ ଇଏ କରନ୍ତି, ନହେଲେ ବାପାଙ୍କୁ ଦେଖାଏ, ବାପା ତାଙ୍କର ଚଏସ୍ କରନ୍ତି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ନା? କିନ୍ତୁ ମୋତେ ତ ଏଇ ପିଙ୍କଟା ଆଉ ଏଇ ରେଡ଼୍ଟା ବହୁତ ହିଁ ଭଲ ଲାଗୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ମେସୋରୁ ମଗାନ୍ତୁ, ସବୁ ରେଟ୍ କମ୍ ରେଟ୍ ଅଛି ମେସୋରେ। ଆଉ ଏଗୁଡ଼ାକ ଯଦି ଏଇ ମାର୍କେଟରୁ ଆଣିଥାନ୍ତେ, ତାହେଲେ ପାଖାପାଖି 700 800 ଟଙ୍କା ଲାଗିଥାନ୍ତା।
କିନ୍ତୁ 200 ଟଙ୍କାରେ, 200 300 ଟଙ୍କାରେ ହେଇଗଲା, 263 ଟଙ୍କା ନେଲା। ଆପଣମାନେ ମଗାନ୍ତୁ। ଆଉ କ'ଣ କହିବି ଆପଣଙ୍କୁ? ତ ମୁଁ ଡେକୋରେଟ୍ କରିବି, ଦେଖନ୍ତୁ। ସେଇ ଉପରେ ହିଁ ରଖିବି ସେଇ ଏଇ ଜିନିଷ ଗୁଡ଼ା। ସେ ଉପରେ ରଖିଲେ ଟିକେ ଶୋ ଦେଖାହେବ, ଟିକେ ଭଲ ଦେଖାହେବ। ଦେଖନ୍ତୁ, ଡାଇନିଂରେ ସେଇଠି ସବୁ ରଖିବି। ଦେଖନ୍ତୁ, ଭଲ ଲାଗୁଛି ନା? କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ନା?